ଲକଡାଉନକୁ ନେଇ କେତେ ସଚେତନ ବଡ଼ମ୍ବା ଅଞ୍ଚଳବାସୀ? ସରକାର ମହାମାରୀ କରୋନା ପାଇଁ ସାରା ଭାରତକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଥିବା ବେଳେ ସବୁଆଡ଼େ ଏବେ ଅଖଚକ ବନ୍ଦ ରହିଛି। ଯାହାର ସୁଯୋଗ ନେଇ ବଡ଼ମ୍ବା ଅଞ୍ଚଳରେ କିଛି ବ୍ୟବସାୟୀ ନିତ୍ୟ ବ୍ୟବହୃତ ଜିନିଷ ଉପରେ କଳାବଜାରୀ କରୁଥିବା ଦେଖିବାକୁ ମିଳୁଛି। ନିତ୍ୟ ବ୍ୟବହୃତ ଜିନିଷ ପାଇଁ 2 ଘଣ୍ଟାର ସମୟ ଅବଧି ଥିବାରୁ ବଡ଼ମ୍ବା ଅଞ୍ଚଳରେ କେତେକ ସ୍ଥାନରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଆଜି ଗୋପପୁର ବଜାରରେ କଳାବଜାରୀକୁ ନେଇ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବଡ଼ମ୍ବା ପୋଲିସ ପହଞ୍ଚି ବଜାରକୁ ବନ୍ଦ କରିବା ସହ ନିୟମ ମାନୁନଥିବା କିଛି ଅମାନିଆ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲା। ସ୍ଥାନୀୟ ଜନସାଧାରଣଙ୍କ କହିବା ମୁତାବକ, କିପରି କଳାବଜାରୀକୁ ରୋକାଯାଇପାରିବ ସେ ନେଇ ପ୍ରଶାସନ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। କରୋନା ମୁକାବିଲା ପାଇଁ କେତେ ସଚେତନ ଅଛନ୍ତି ଆମ ବଡ଼ମ୍ବା ଅଞ୍ଚଳବାସୀ, ଏ ନେଇ ସ୍ଥିତି ପରଖିଥିଲା ଆମ ଶୁଭମ ଟିଭି। ଆମ ରିପୋର୍ଟର ସର୍ବେଶ୍ୱର ସ୍ୱାଇଁ ଯାଇ ପହଞ୍ଚିଥିଲେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁର ବଜାରରେ। ସେଠି ଦେଖିଥିଲେ କରୋନାକୁ ନେଇ କେତେ ସଚେତନ ଅଛନ୍ତି ଆମ ଲୋକମାନେ।
ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ବ୍ଲକର ଗୋପପୁର ହାଟରେ ଆସି ପହଞ୍ଚିଛୁ। ସେଠାରେ ବିଶ୍ୱ ମହାମାରୀର ରୂପ ନେଇଥିବା ବେଳେ କରୋନାକୁ ନେଇ ଯେଉଁ ଆମର ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇ ଆମେ ଗୋଟେ ଅଣାୟତ୍ତ ପରିସ୍ଥିତି। ଏବେ ବଡ଼ମ୍ବା ପୋଲିସ ଆସି ଏଠାରେ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ବେପାରୀମାନଙ୍କୁ ନେଇ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା, ତାକୁ ନେଇ ଏବେ ବୁଝାସୁଝା ଚାଲିଛି। ୟାକୁ ନେଇ ଆମେ ଆମ ଗଣମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ, ଯାହାକୁ ନେଇ ଲୋକମାନଙ୍କୁ ଆମେ କିଛି ପ୍ରତିକ୍ରିୟା ନେବା। ଆମ ପାଖରେ କିଛି ଲୋକ ଅଛନ୍ତି। କରୋନା ଭାଇରସ ଆପଣ କେମିତି ସଚେତନ ଅଛନ୍ତି, ୟାକୁ ନେଇକି ଆପଣ କ'ଣ ପଦକ୍ଷେପ ସବୁ ନେଉଛନ୍ତି?
ତେଣୁ ଆମେ ବାହାରକୁ ବାହାରିଲା ବେଳେ ସାଧାରଣତଃ ମୁହଁରେ ମାସ୍କ ପିନ୍ଧିବା ଆଉ ବିଶେଷ ଲୋକଙ୍କ ସଂସ୍ପର୍ଶରେ ନ ଆସିବା ଆଉ ଦେଖି ଚାହିଁକି ଚଳିବା। ମୁଁ ଆଜ୍ଞା ହେଉଛି ଇଲେକ୍ଟ୍ରିକ୍ ଲାଇନମ୍ୟାନ୍। ମୁଁ ମୋର ସେବାରେ ଯେମିତି ଲୋକଙ୍କୁ ସେବା ଯୋଗେଇବି, ସେମିତି ମୁଁ ନିଜକୁ ନିଜେ ଆଗ ସେଫ୍ଟି ରଖିକି ମୁଁ ଲୋକ ଯାଇକି ସେବା ଯୋଗାଉଛି।
ଆପଣ ନିଜେ ହାତ ବାରମ୍ବାର ସଫା କରୁଛନ୍ତି କି କରୁନାହାନ୍ତି?
ମାନେ ଦିନକୁ, ମାନେ ଘରୁ ଯେତେବେଳେ ଆସୁଛି ସେତେବେଳେ ହାତ ସଫା କରୁଛି, ଯେତେବେଳେ ଘରକୁ ଯାଉଛି ସେତେବେଳେ ବି ହାତ ସଫା କରୁଛି। ଆଉ ନିଜର ଡ୍ରେସ୍ ପାତି ସେଗୁଡ଼ା ବି ଅଲଗା ବାରମ୍ବାର ଚେଞ୍ଜ ହେଇକି ଅଲଗା ଧୁଆ ହେଉଛି।
ଆମେ ଯେଉଁ ପରିବା ମାର୍କେଟକୁ ବାରମ୍ବାର ଆସୁଛନ୍ତି, ଏଠି ପରିବା ମାର୍କେଟରେ କେତେ ଡିଷ୍ଟାନ୍ସରେ ରଖିକି ଆପଣ ପରିବା କିଣୁଛନ୍ତି?
ପରିବା ଯାହାହେଲେ ମାନେ ତାଙ୍କଠୁ 2 ମିଟର ରଖିକି ଆମେ ତାଙ୍କଠୁ ପରିବା କିଣାକିଣି କରୁଛୁ।
ଆମ ପାଖରେ ଆଉ କିଛି ଲୋକ ଅଛନ୍ତି, ଯାହାକୁ ଆମେ ପଚାରି ବୁଝିବା କେମିତି ରହିଛି, କ'ଣ ରହିଛି, ସେମାନଙ୍କ ପ୍ରତିକ୍ରିୟା ନେବା। ଲୋକ ଅଛନ୍ତି, ଚାଲ ତାଙ୍କୁ ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଯେ କରୋନା ଭାଇରସକୁ ନେଇ ଯେଉଁ ଲୋକମାନେ ଏବେ ଅସଚେତନ ଅଛନ୍ତି, ଗାଁ ଗହଳିର ଲୋକମାନେ ବହୁତ ବୁଝାବୁଝି କରୁନାହାନ୍ତି, ଲୋକ ଆସିକି ବାହାରେ ବୁଲୁଛନ୍ତି, ପୁରା ପାଖାପାଖି ନେଇ ପରିବା କିଣୁଛନ୍ତି, ଆପଣ କେମିତି ସଚେତନ ଅଛନ୍ତି?
ଆମେ ବାହାରକୁ ବାହାରିଲା ବେଳେ ଆମେ ମାସ୍କ ପିନ୍ଧି ବାହାରୁଛୁ। ଆମେ ବାହାରକୁ ବାହାରିଲା ବେଳେ ଆମ ମାସ୍କ ପିନ୍ଧି ବାହାରିଲା ପରେ ଆମେ ଲୋକଙ୍କୁ ବି କହୁଛୁ, ମାସ୍କ ପିନ୍ଧି ବାହାର। ଆମର ଆବଶ୍ୟକତା କାମ ଯେତେବେଳେ ପଡ଼ୁଛି ତମେ ବାହାରନ୍ତୁ। ଆଉ ଟୋଟାଲ୍ ଆଉ ହଲଚଲ ବୁଲାବୁଲି ଟୋଟାଲ୍ ଆଉ କରନ୍ତୁ ନାହିଁ। କାମ ଅର୍ଜେଣ୍ଟିଆ କାମ ପଡ଼ିଲେ ବାହାରନ୍ତୁ, ନହେଲେ ଟୋଟାଲ୍ ବାହାରନ୍ତୁ ନାହିଁ। କରୋନା ଭାଇରସ୍ ଯେତିକି ବ୍ୟାପିଛି, ଆମ ଗଭର୍ଣ୍ଣମେଣ୍ଟ ଯେତିକି ସଚେତନ ଦେଉଛି, ଆମେ ସେତିକି ସଚେତନରେ ଚଳିବାକୁ ନିହାତି ଦରକାର।
ଚାଲୁ ତାଙ୍କୁ ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା, ସେ କେମିତି ଏଇ କରୋନା ଭାଇରସକୁ ନେଇ କେମିତି ମୁକାବିଲା କରୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, କେମିତି କରୋନା ଭାଇରସକୁ ନେଇ କ'ଣ ମୁକାବିଲା କରୁଛନ୍ତି, କେମିତି ବାହାରକୁ ଆସୁଛନ୍ତି?
ସରକାର ବର୍ତ୍ତମାନ ସଚେତନ କରିଛନ୍ତି ବାହାରକୁ ବାହାରିଲେ ମାସ୍କ ପିନ୍ଧିକି ଯିବା ପାଇଁ। ଆମେ ବର୍ତ୍ତମାନ ମାସ୍କ ପିନ୍ଧିକି ଆସୁଛୁ, ହାତରେ ଗ୍ଲୋଭ୍ସ ପିନ୍ଧିକି ଆସୁଛୁ, ଆଉ ଗୋଟେ ଗୋଟେ ମିଟର ଡିଷ୍ଟାନ୍ସରେ ବି ରହୁଛୁ। ଯେଉଁ ବେପାରୀ ଭାଇମାନଙ୍କ ପାଖରୁ ଆମେ ଆସୁଛୁ କିଣିକି ନେବା ପାଇଁ, ସେମାନେ ବି ଆମକୁ ସଚେତନ କରୁଛନ୍ତି, ନାଇଁ ତୁମେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଜଣ ପରେ ଜଣେ ଆସିକି ନିଅ। ଏହି ହିସାବରେ ଆମେ ଆସିକି ନେଉଛୁ। ହଁ, ଆଉ ଏଇଟା ଉଚିତ ପଦକ୍ଷେପ ବି, ବହୁତ ଭଲ ଲାଗୁଛି।
ଅଛନ୍ତି ବେପାରୀ ଅଛନ୍ତି, ତାହେଲେ ତାଙ୍କୁ ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା, କେମିତି ରହିଛି, ସେ କେମିତି ଲୋକମାନଙ୍କୁ ସଚେତନ କରିକି ବିକୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, କେମିତି ବି ଲୋକମାନଙ୍କୁ ବିକୁଛନ୍ତି, ପନିପରିବା କେମିତି ବିକୁଛନ୍ତି?
ଆମେ ରାସ୍ତାଠୁ 50 ମିଟରରେ ବସିକି ବିକୁଛୁ। ଆଉ ତ ଆମକୁ ପୋଲିସ ଧତାଇ ଦେଉଛନ୍ତି ସିଆଡ଼େ, ଯା ପଳା ପଳା। ଆମେ ଚାଷୀ ଲୋକ କୁଆଡ଼େ କେମିତି ବିକିବୁ?
ଆଉ ଲୋକମାନେ ଆପଣଙ୍କଠୁ ଦୂରରେ ରହିକି ମାନେ ନେଉଛନ୍ତି ପରିବା ନା ପାଖାପାଖି ଆସିକି ନେଉଛନ୍ତି?
ନା, ଦୂରରେ ଆସି ଘଡ଼ିକ ପରେ ନେଉଛନ୍ତି। ଆଉ କ'ଣ କରିବା, ପାଖରେ ରହିଲେ ଟିକେ ଜଲ୍ଦି ବିକ୍ରି ହୁଅନ୍ତା। ଆଉ ତ ଘୋରି ଆଣୁଛନ୍ତି ହାଡ଼ୁ ଆଉ।
କଟକ ବଡ଼ମ୍ବା ବ୍ଲକରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।